ବ୍ରହ୍ମପୁର ଗିରି ରୋଡରେ ଯୁବକ ଯୁବତୀଙ୍କୁ ବର୍ବର ଆକ୍ରମଣ ଘଟଣା। ଅଭିଯୁକ୍ତ ମୁକେଶ ସାହୁକୁ ଏନକାଉଣ୍ଟର। ମୁକେଶର ଦୁଇ ଆଣ୍ଠୁ ଓ ହାତରେ ବାଜିଛି ଗୁଳି। ଗୁରୁତର ହୋଇ ଏମକେସିଜି ମେଡିକାଲରେ ଭର୍ତ୍ତି। କଟକ ବାରଙ୍ଗ କାଠଯୋଡ଼ି ନଦୀ ପଠାରୁ ମିଳିଲା ମହିଳାଙ୍କ ମୃତଦେହ। ହତ୍ୟା ପରେ ଅଧା ପୋତି ଦୁର୍ବୃତ୍ତ ଫେରାର। ପରିଚୟ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତନାଘନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଲେଶ୍ୱର ବସ୍ତା ଅଞ୍ଚଳରେ ଯୁବକଙ୍କୁ ଭୁଜାଲି ମାଡ଼। ଗୁରୁତର ଯୁବକଙ୍କର ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଜଣେ ଆକ୍ରମଣକାରୀଙ୍କୁ କାବୁ କରି ପୋଲିସର ଜିମା ଦେଲେ ଲୋକେ। ଘଟଣାକୁ ନେଇ ଉତ୍ତେଜନା ଜାରି। ଜମ୍ମୁ କାଶ୍ମୀର ବାନ୍ଦିପୋରା ଅଞ୍ଚଳରେ ବାଦଲଫଟା ବର୍ଷାର ତାଣ୍ଡବ। ପ୍ରବଳ ବର୍ଷାରୁ ଘରେ ପଶିଲା ପାଣି। ଅନେକ ଘର କ୍ଷତିଗ୍ରସ୍ତ। ପାଣି ଜମି ଗମନାଗମନ ବାଧାପ୍ରାପ୍ତ। ହନ୍ତସନ୍ତ ଲୋକେ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଦିଲ୍ଲୀରେ 3 ଦିନିଆ ଆନ୍ଦୋଳନ। ରାଜରାସ୍ତାକୁ ଓହ୍ଲାଇଲେ ଟ୍ୟାକ୍ସି ଏବଂ ଅଟୋ ଚାଳକ ସଂଘ। 68ଟି ସଂଗଠନ ପକ୍ଷରୁ ଷ୍ଟ୍ରାଇକ୍। ଆନ୍ଦୋଳନ ପ୍ରଭାବରେ ଯାତାୟାତ ବାଧାପ୍ରାପ୍ତ। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପରିଷଦ ବୈଠକ। ବିଦେଶ ଗସ୍ତରୁ ଫେରି ତୁରନ୍ତ ବୈଠକ ଡାକିଛନ୍ତି ମୋଦି। ଅପରାହ୍ନ 4ଟାରେ ବୈଠକ। ପଶ୍ଚିମ ଏସିଆ ସଙ୍କଟ ଆଉ କ୍ୟାବିନେଟ୍ ଅଦଳବଦଳ ଚର୍ଚ୍ଚାରେ ବଢ଼ିଲା ଚର୍ଚ୍ଚା। ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ବିଜୟଙ୍କର ଆଜି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। 6 ଦଶନ୍ଧି ପରେ ମନ୍ତ୍ରୀପଦ ପାଇବ କଂଗ୍ରେସ। ଦୁଇ ବିଧାୟକଙ୍କୁ କ୍ୟାବିନେଟ୍ରେ ସାମିଲ ପାଇଁ ଟିଭିକେ ସରକାର ରାଜି। ଆକାଶରୁ ଝରୁଛି ଅଗ୍ନିବର୍ଷା। ପ୍ରଚଣ୍ଡ ତାତି ଆଉ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ପାଣିପାଗ ବିଭାଗର ଆକଳନ, ଆହୁରି ବଢ଼ିପାରେ ତାତି। ଆସନ୍ତା 26 ତାରିଖ ଯାଏ ଜାରି ରହିବ ହିଟ୍ ୱେଭ୍। ସତର୍କ ରହିବା ପାଇଁ ପରାମର୍ଶ।